ଏ ଉଠିବାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୁଁ ରଶ୍ମିଶ୍ର ଲାଇଫଷ୍ଟାଇଲକୁ ସ୍ୱାଗତ କରୁଛି। ଆଜି ଆକ୍ଚୁଆଲି ସକାଳୁ ଫ୍ରେଶ୍ ହେଇକି ଆସିଲା ବେଳେ ହଠାତ୍ କି ଟିଭି ମୁଁ ସବୁବେଳେ ଦେଖିଦିଏ, ଯେମିତି ଆସେ ଜୟ ଜଗନ୍ନାଥ ବୋଲି ଯେଉଁ ଚ୍ୟାନେଲଟି ଆମର ଦେଉଛି ଟିଭିରେ, ଆଉ ସେଥିରେ ଲାଇଭ୍ ଦେଉଛି, ପୁରୀ ଜଗନ୍ନାଥଙ୍କର ମନ୍ଦିରରୁ ଲାଇଭ୍ ଦେଉଛି। ତ ମୁଁ ଭାବିଲି ଆପଣମାନଙ୍କୁ ବି ଆଜି ଜଗନ୍ନାଥଙ୍କ ଦର୍ଶନ କରିକି ଭିଡ଼ିଓକୁ ଷ୍ଟାର୍ଟ କରେ। ମୁଁ ଦର୍ଶନ କଲି ତ ଆପଣମାନଙ୍କୁ କରିଦେଲି। ଏବେ ଠାକୁରଙ୍କର ବଡ଼ ଶୃଙ୍ଗାର ବେଶ ବୋଧେ ଚାଲିଛି। କେତେ ସୁନ୍ଦର ଲାଗୁଛି ଜାଗା, କାଳିଆ ଆଖି। ବାଟରେ ଗଲାବେଳକୁ, ଯେଉଁଆଡ଼େ ଗଲାବେଳକୁ ବି ତାଙ୍କର ଏଇ ଯେଉଁ ସୁନ୍ଦର ରୂପ ସୌନ୍ଦର୍ଯ୍ୟ ଦେଖିଦେଲେ ମନ ମୋହିଯାଏ। ମୁଁ କହିଲି ଆପଣମାନଙ୍କୁ ବି ଦର୍ଶନ କରିଦିଏ। ଆପଣମାନେ ଦର୍ଶନ କରିକି ମୋ ଭିଡ଼ିଓକୁ ଏଇଠୁ ପୁରା ଲାଷ୍ଟ ଯାଏ ଦେଖନ୍ତୁ। ଦେଖିଲେ ତ ଠାକୁରଙ୍କର ଆଶୀର୍ବାଦ ନେଇଗଲେ। ଏବେ ଭିଡ଼ିଓକୁ ଷ୍ଟାର୍ଟ କରିବା। ସକାଳୁ ଗାଧୋଇ ପାଧେଇକି ମୁଁ ଆସି ସାରିଲିଣି। ତାପରେ ଭାବିଲି ଭିଡ଼ିଓକୁ ଟିକେ ଜଗନ୍ନାଥଙ୍କୁ ଦେଖିକି ଦର୍ଶନ କଲା ପରେ ମୁଁ କହିଲି ଆପଣଙ୍କ ସହିତ ଟିକେ ସେୟାର କରିଦିଏ। ଆଉ ମୋ ସ୍ତ୍ରୀକି କହିଲି, ତୁ ପାଠ ପଢ଼ ଜଲ୍ଦି, ଖାଇସାରିଲାଣି। କାଲିର ଯେଉଁ ଚକୁଳି କରାହେଇଥିଲା, ଚକୁଳି ଆଉ କ'ଣ ଖାଇଲୁ କହିଦେଲୁ ସମସ୍ତଙ୍କୁ, କ'ଣ ଖାଇଲୁ? ବଡ଼ ପାଟିରେ କହ। ତା ପାଟିରେ ପଶୁନି ବି, ସେ କ'ଣ ଖାଇଲା। ଆମ ସୃଷ୍ଟି କ'ଣ କରିଛି ମୁଁ ଟିକେ ଦେଖେଇଦିଏ, ତାପରେ ଯିବା। ମୋ ବୋଉ ଶାଗ ବାଛୁଛି ଭାଜିବ ବୋଲି। ମୋ ସୃଷ୍ଟି କ'ଣ କରୁଛି? ତେବେ ଆଗକୁ ଆଗକୁ କାମ ବଢ଼ାଏ। ଆପଣମାନେ ପୁରା ଭିଡ଼ିଓକୁ ଶେଷ ଯାଏ ଦେଖନ୍ତୁ। ଆଉ ଭିଡ଼ିଓ ଯଦି ଭଲ ଲାଗିଲା ତାକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ତ ନିଶ୍ଚିତ ଭାବରେ କରନ୍ତୁ। ଆଉ ଯଦି ମୋ ଭିଡ଼ିଓରେ ଆପଣମାନେ ନୂଆ ଅଛନ୍ତି ତାହେଲେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ସକାଳୁ ସକାଳୁ ଆମ ଘର ଆଡ଼କୁ ଆଜି ହନୁମାନ ମହାରାଜା ବୁଲି ଆସିଛନ୍ତି। ସେଥିପାଇଁ ତା ବାବା ସ୍ତ୍ରୀ ଜଗିକି ବସିଛନ୍ତି। ସେଥିପାଇଁ ସ୍ତ୍ରୀ ଆଉ ସୃଷ୍ଟି ଆମର ଯେମିତି ଉଠିଲା, ତା ବାବା ହେଠୁ ଦୌଡ଼ୁଛନ୍ତି। ହେଲେ ଭେଣ୍ଡି ଦିଟା ଦେଇଦେବା, ଆଉ କ'ଣ ଖାଇବ? ହାତରେ ବଢ଼େଇକି ଦେଲା ବେଳକୁ ଭେଣ୍ଡି ଛଡ଼ା କିଛି ନାହିଁ। ପଳେଇଲେ ମହାରାଜା, ପଳେଇଲେ। ଜୟ ହନୁମାନ ଜି କହିଦେଲେ ଝିଅ। ସୃଷ୍ଟି କହିଦେ।
ଜୟ ଜଗନ୍ନାଥ।
ଦେଖ ତାର କେଡ଼େ ବଡ଼ ଲାଞ୍ଜ। ସୃଷ୍ଟି, ଜୟ ଜଗନ୍ନାଥ କହିଦେ। ହେଲା, ପୁଣି ଥରେ ତାଙ୍କୁ ବାନାନା କେଡ଼େ ଦେଲେ, ସେ ଦୌଡ଼ି ଦୌଡ଼ି ଆଇଲେ ହାରି। ମୋ ଥରେ ଭୟଙ୍କର ରୂପ ହେଇଛନ୍ତି, ଯେହେତୁ ତା ଛୁଆକୁ ଧରିଛନ୍ତି ନା। ଏଇ ଛୁଆକୁ ଧରିଲା ମାନେ ମାର ରୂପ ହିଁ ଦେଖେଇଦବ ନା। ସେ କେତେ ସ୍ପିଡ ଆସିକି ନେଇଗଲେ ନା ଆଉ
ଅଛନ୍ତି, ସବୁରେ ଅଛନ୍ତି ଏଇଠି। ଦେଖ ଦେଖ, ତ ଛୁଆଟି ଦେଖ।
ବାବା।
ଓ ମା, ରହୁଛି ରହୁଛି, ର ର ର ର।
ଦିଅ, ଆମ କଦଳୀ ସବୁ ସାରି ଦିଅ, ଆମର ଆଉ କ'ଣ ଖାଇ। ହଉ ତମେ ଦିଅ, ମୁଁ ଯାଏ କାମ ସାରେ। ସକାଳୁ ସକାଳୁ ଭିଡ଼ିଓ ପିଛା ଲାଗିହବନି। ସୃଷ୍ଟି ବୋଉ ଖାଉଛି ପଖାଳ ଭାତ। ସୃଷ୍ଟି ଆସିକି ତା ଭାତକୁ ଟାଣି ନେଲା ବୋଉଠୁ। ତାପରେ କ'ଣ ଖାଉଛି, ଗୋଟେ କି ଦୁଇଟା ଭାତ ପାଟିକି ଯାଉଛି ତା ଭାତ। ମୁଁ କହିଲି ମୁଁ ଟିକେ ଭିଡ଼ିଓ କରିଦିଏ, ସେ ବଡ଼ ହେଲେ ତ ଦେଖିବ କିଛି ନହେଲେ। ମୁଁ ଏମିତି ଛୁଆ ଦିନେ ବସିକି ପଖାଳ ଖାଉଥିଲି, ଗୋଟେ ସ୍ମୃତି ଆପଣମାନଙ୍କୁ ବି ଦେଖେଇଦେଲେ। ଦେଖନ୍ତୁ, ସେ ହାତକୁ ପଖାଳ ଭାତରେ ମାରୁଛି, ସେଠୁ ଗୋଟେ କି ଦୁଇଟା ଭାତ ପାଟିରେ ଖାଉଛି। ସତେ ଯେମିତି ଆଜି ସବୁ ଭାତ ତକ ଖାଇଦେବ। ମୋ ବୋଉ ତାର ପଖାଳ ସାରିକି ନେଇଯାଇଛି। ଗୁଲୁ ଗୁଲି କାଣ୍ଡେଇ ମୋର ତା ନିଜ ଖାଇବା ଦେଲା ବେଳକୁ ମୁହଁକୁ ବୁଲେଇକି ରଖୁଛି, ଆଇର ଖାଇଦଉଛି। ସଜାସଜି ଚଲେଇଛନ୍ତି। ତାଙ୍କର ଶନି ମେଳା କରି ସେଥିପାଇଁ ଆମର ଏଠି ଘର ଆଗରେ ସଜାସଜି ଚାଲିଛି। ଶନି ଓଷା କରି ଭୋଜି ଭାତ ଦେବେ। ଖରାଟାରେ ଭାଇ କାମ କରୁଛ କି? ସକାଳୁ ସିନା ଆସିକି କରିଦେଇଥାନ୍ତା, ଟାଇମ୍ ହଉନି ନାଇଁ? କ'ଣ କରୁଛି ତା ଦିଦି ବସିକି ଚେୟାରରେ ଖାଉଛି। ସୃଷ୍ଟି କ'ଣ କରୁଛି ମୁଁ ବି ଜାଣିପାରୁନି। ତା ଏ ଗୋଡ଼କୁ ଥରେ କୁଣ୍ଢେଇ କୁଣ୍ଢାଇକି ଧରୁଛି, ପୁଣି ଏ ଗୋଡ଼କୁ ଆସୁଛି କୁଣ୍ଢେଇ କୁଣ୍ଢେଇ ପୁଣି ଧଇଲା। ଦିଦିଙ୍କର ସେବା ଚାଲିଛି ବର୍ତ୍ତମାନ। ଓ ମାମା, ପାଦ ଦିଦିରଟା କ'ଣ? ଫୁଟୁ ଫୁଟୁ ନ କ'ଣ? ନମ କରିଦେଲୁ, ନମ କରିଦେଲୁ ଦିଦିକି, ନମ କରିଦେଲୁ। ନଖ କାଟୁଛି ବୋଧେ। ମୁଁ ତ ନେଲ କଟଟା ଏଭଳି କାଟେନି କି? ନେଲ କଟରେ ତା ନଖ ଏଭଳି କାଟେ ତ, ସେଥିପାଇଁ ବୋଧେ ନଖ କାଟୁ ହେବା। ସେ ନଖ କାଟୁଛି ଜାଣିଲୁ।
ନାଇଁ ତ ନେଲ୍ ପଲିସ୍ ଛଡ଼ଉଛି, ଦେଖିଲି କଣ କରୁଛି ସେ। ମୋ ସୁନା କ'ଣ କରୁଛି ଲୋ? ତା ଦିଦିର ମାଲୁ ଏ ଭଲ ତ ଦି ଗୋଡ଼ ଯାକେ ଧରିଛି ଦେଖେ। ଗୋଡ଼ ଧରା ଧରି ପଇସା ନାହିଁ ଦିଦି କହ, ଗୋଡ଼ ଧରା ଧରି ପଇସା ନାହିଁ। ଦିଦି ଗୋଡ଼ ଆଜି କାହିଁ ସେବା କରୁଥିଲ ଏତେ ବଡ଼? ତେଲ ମାରୁଛୁ କମେ ତାକୁ? ବଡ଼ ହେଲେ ମାରିବୁ। ହଁ, ଚାଲ ଚାଲ ଚାଲ, ନେ ନେ ଦିଦି, ତୁ ଆଉ ଥରେ ଖା। ସେ ଖାଉଥିଲା, ମୁଁ ଟିକେ ଭିଡ଼ିଓ କରିଦେଲି, କହିଲି ସେ କଣ୍ଟା ଦିଦି କିନ୍ତୁ ଭାରି ଖୁସି। ତମେ ତାଙ୍କୁ ଶିକୁଆରେ କର। ଏ ଉଠିବାର ନାହିଁ। ହଁ, ତୁ ନେ, ତୁ ଚାଲ, ଖାଇବା ଚାଲ। ତ ଗୋଡ଼ ଯୋଉ ସେବା କରି ତତେ ଭଲ ଲାଗୁଛି କି? ହଁ, ମୋ ଧନଟା ଯୋଉ ହି ହେଇକି ହସୁଛି ମୋ ସୋନାଟା। ଏତେ ଅସହ୍ୟ ଯେ ଆମେ ମା ଛୁଆ ଆସିକି ବାହାରେ ସବୁ ବୁଲୁଛୁ, ସୃଷ୍ଟି ବାହାରେ ଖେଳୁଛି। ଆଜି ଯୋଉ କହୁଥିଲି ଟେଣ୍ଟ ବନ୍ଧା ହେଇଛି ଆମର, ରାତିରେ ତାଙ୍କର ଭୋଜି ଫୋଜି ସବୁ ଚାଲିଛି। ସୃଷ୍ଟିର କେମିତି ଚାଲିଛି ଦେଖନ୍ତୁ, ଖାଲି ମଜାମସ୍ତି। ସେ ତଳଟାରେ ବସିକିରି ଖେଳୁଛି, ଦୌଡ଼ି ଯାଉଛି, ଦୌଡ଼ି ଯାଉଛି, ମୋବାଇଲଟାକୁ ଦେଖି ପକାଉଛି। ମୋ ବୋଉ ବି ଅଛି। ଆମେ ମା ଝିଅ ଆଉ ଆମେ ମା ଝିଅ, ମା ଝିଅ, ମା ଝିଅ, ଆମେ ଚାରି ଜଣ ଏଠି ଖେଳୁଛୁ। ହ୍ୟାଲୋ, ମୋ ବୋଉ କହିଲା ମା ଝିଅ, ମା ଝିଅ ଚାରି ଜଣ ଖେଳୁଛେ। ବୋଉ କ'ଣ କହିଲେ? ଆଉ ଦେଇ କହିଦେଲୁ।
ମା ଝିଅ, ମା ଝିଅ ଚାରି ଜଣ ଖେଳୁଛୁ ଆଉ।
ମା ଝିଅ, ମା ଝିଅ ଚାରି ଜଣ କେମିତି ହେଲୁ କହିବେ ଆପଣମାନେ। ଜୟ ଜଗନ୍ନାଥ କଲା ଲୋ ବୋଉ। ଆଉ ଥରେ, ଆଉ ଥରେ ଜୟ ଜଗନ୍ନାଥ। ଜୟ ବାପରେ, ନାଇଁ ନାଇଁ, ସମସ୍ତେ ହାତ ଟେକିକି ଜୟ ଜଗନ୍ନାଥ କହିଦେ। ଜୟ ଜଗନ୍ନାଥ। ସେ ପୁରୀରୁ ଆସିଲା ଦିନଠୁ ଜୟ ଜଗନ୍ନାଥ ଚଲେଇଛି ତାର ସବୁବେଳେ ଜୟ ଜଗନ୍ନାଥ। ଦେଖିବା, ଆପଣଙ୍କର ଭୋଜି ପୁରା ଆରମ୍ଭ ହେଇସାରିଲାଣି ଅଲରେଡ଼ି, ଅଧା ଅଧା ହେଇସାରିଲାଣି, କ୍ଷୀରି ହେଇସାରିଲାଣି ନା କ'ଣ, ଆଉ କ'ଣ ବସିଛି ସବୁ ଏଥିରେ। ସେପଟେ ପରିବା କଟାକଟି କରୁଛନ୍ତି, ଡେକୋରେସନ୍ ହେଇସାରିଛି। ଶନିମେଳା ଭୋଜି ଯେହେତୁ ଚାଲିଛି, ଆଉ ସେମାନେ ସବୁ ପରିବା କଟାକଟି କରୁଛନ୍ତି, ଭୋଜି ଚାଲିଛି, ରାତିରେ ଖିଆପିଆ ହବ। ଆଉ ମୋ ଝିଅ ତ ଜୟ ଜଗନ୍ନାଥ କରୁଛି ତାଳି ତାଳି ମାରିକି, ମାନେ ତାର ଗୋଟେ ଖୁସି, ସୃଷ୍ଟିର ଗୋଟେ ଖୁସି। ସୃଷ୍ଟି, ଜୟ ଜଗନ୍ନାଥ। ଧନ ସେ କ'ଣ କରୁଛି? ମୋତେ ତା ଦିଦିର ଚପଲ ପିନ୍ଧିକି କେତେବେଳେ ବୁଲୁଛି, କେତେବେଳେ ଆମ ଚପଲ ପିନ୍ଧିକି ବୁଲୁଛି। ତାର ଦିଦି କୁଆଡ଼େ ଯାଇଛି? ସୃଷ୍ଟି, ଦିଦି କୁଆଡ଼େ ଯାଇଛି? ଧନ, ଆଜି ଦିଦିର ସେବା କରୁଥିଲୁ ପରା। ହେ ଭଗବାନ, ସେ କାହାକୁ ଅନେଇବାର ନାହିଁ। ଚାଲିଲା ଦା ଜଗନ୍ନାଥ। ହଁ, ଆର ଯୋଉ କଟିଂ କର ହବ ତେ। ଭୋଜି ଷ୍ଟାର୍ଟ ହେଇଗଲା ଏଇଠି, କୀର୍ତ୍ତନ ବି ହଉଛି, ଭଜନ କୀର୍ତ୍ତନ। ସ୍ତ୍ରୀ ଆମର ଅନ୍ଧାରରେ ବସିକି ଖାଉଛି ଭୋଜି, ପୁରୀ ତରକାରୀ କ୍ଷୀରି। କ'ଣ ହେଇଛି କିଲୋ ବା? ପିଲା ବଢ଼ିଗଲେଣି ଆମର, ଖାଇଲେଣି ସମସ୍ତେ। ସେଇଠି ଭଜନ କୀର୍ତ୍ତନ ଅଛି। ସୃଷ୍ଟି ବସିକି, ମାନେ ସୃଷ୍ଟି ଆଜି 8ଟାରୁ ଘରୁ ଯାଇନି ଜମାରୁ। ମୁଁ ତାକୁ ରୁଟି କ୍ଷୀର କରି ଖାଇବାକୁ ଦେଲି। ଆଉ ମୋ ସୃଷ୍ଟି ଆ କଥା ଦିଦିକି ଦେ, ତାକୁ ଭାତ ଦିଟା ତା ପାଟିରେ ଦେ। ଆ ସୃଷ୍ଟି, କଣ ଖାଉଛୁ? କନ୍ୟା ଖାଉଛୁ? ନାଚିଦେଲେ, ନାଚିଦେଲେ ଟିକେ ନାଚି।